ମାର୍କେଟରେ ଡୋର୍ ଫ୍ରେମ୍ ବା ଚଉକାଠ କେତେ ଟାଇପ୍ର ଆଭେଲେବୁଲ୍, ତାହାର ପ୍ରାଇସିଂ କ'ଣ ଅଛି ଏବଂ କେଉଁ ଟାଇପ୍ର ଡୋର୍ ଚଉକାଠ ଲଗାଇଲେ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ରହିବା ସହ ଟର୍ମାଇଟ୍ ଏବଂ ବୋରର ପ୍ରୁଫ୍ ରହିବ ଏବଂ ଡୋର୍ ଚଉକାଠ ବା ତା'ର ଫ୍ରେମ୍ ଯେତେବେଳେ ଇନଷ୍ଟଲେସନ୍ କରୁଛନ୍ତି, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିବି ଏବଂ ଚଉକାଠ କିଣିଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ତାହା ମଧ୍ୟ ମୁଁ ଆଜିର ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡୋର୍ ଚଉକାଠ ଉପରେ ଡିଟେଲ୍ ଡିସ୍କସନ୍ କରିବା ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣ ଘରର house planning, designing, construction, interior work କରିବା ପାଇଁ, ତେବେ ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9938839944। ଆମେ ଯେବେ ବି ଘରର ଚଉକାଠ ବା ଡୋର୍ ଫ୍ରେମ୍ ଲଗାଇବାକୁ ପ୍ଲାନିଂ କରୁ, ସେତେବେଳେ ଆମେ ଚିନ୍ତା କରୁ ଆମ ବଜେଟରେ ସବୁଠୁ ଭଲ, ସୁନ୍ଦର ଏବଂ ମଜବୁତ ଚଉକାଠ ଲଗାଇବାକୁ। ସେଥିପାଇଁ ପ୍ରଥମେ ଜାଣିବାକୁ ପଡ଼ିବ ମାର୍କେଟରେ କେତେ ଟାଇପ୍ର ଚଉକାଠ ଆଭେଲେବୁଲ୍ ଅଛି ଏବଂ କେଉଁ ଟାଇପ୍ର ଚଉକାଠ ଲଗାଇଲେ ଆପଣଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ ହେବ ଏବଂ ତାହାର ବଜେଟ୍ କେତେ ଆସିବ। ପ୍ରଥମେ ହେଲା ଉଡେନ୍ ଡୋର୍ ଫ୍ରେମ୍ ବା କାଠ ଚଉକାଠ, ଯାହାକି ସବୁଠୁ ବେଶୀ ପ୍ରଚଳିତ ଏବଂ ଏହା ମାର୍କେଟରେ ଇଜିଲି ଆଭେଲେବୁଲ୍। କାଠ ଚଉକାଠ ମଧ୍ୟରେ ଶାଗୁଆନ, ଶାଳ, ଆକାଶିଆ ବେଶୀ ୟୁଜ୍ କରାହୁଏ। କାଠ ଚଉକାଠ ବହୁତ ବର୍ଷ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ଥାଏ ଏବଂ ଏହାର ଲୁକିଂ ଅନ୍ୟ ଚଉକାଠ ଅପେକ୍ଷା ବେଶୀ ସୁନ୍ଦର ଲାଗିଥାଏ। ଏହାର ଲୁହା ଚଉକାଠ ପରି ରଷ୍ଟିଂ ଲାଗେ ନାହିଁ କିମ୍ବା କଂକ୍ରିଟ ବା ଗ୍ରାନାଇଟ୍ ଚଉକାଠ ପରି ଭାଙ୍ଗିଯାଏ ନାହିଁ। ଏହାର ସ୍କ୍ରୁ ହୋଲ୍ଡିଂ କାପାସିଟି ସବୁଠୁ ବେଶୀ ଥାଏ, ଯାହାଫଳରେ ଡୋର୍ ସଟର ବା କବାଟକୁ ଶକ୍ତ ଭାବେ ଧରିକି ରଖିଥାଏ। ବେଶୀ ୟୁଜ୍ କଲେ ମଧ୍ୟ ଲୁଜ୍ ହୋଇନଥାଏ। କାଠ ଚଉକାଠ ମୁଖ୍ୟତଃ ଘରର ମେନ୍ ଡୋର୍ ବା ମୁଖ୍ୟ ଦ୍ୱାର, ବେଡରୁମ୍ ଏବଂ ପୂଜା ରୁମ୍ରେ ଲଗାଯାଇଥାଏ। କାଠ ଚଉକାଠ ଟର୍ମାଇଟ୍, ବୋରର, ମଏଶ୍ଚର ରେଜିଷ୍ଟାଣ୍ଟ ନଥାଏ। ତେଣୁ ଯେଉଁ ଜାଗାରେ ପାଣି, ଉଇର ସମସ୍ୟା ଥାଏ, ସେ ପ୍ଲେସ୍ରେ ଆଭଏଡ଼ କରିବା କଥା। ଉଡେନ୍ ଡୋର୍ ଚଉକାଠର ପ୍ରାଇସ୍ ଆପ୍ରୋକ୍ସିମେଟଲି 2500 ଟଙ୍କା ପର ପିସ୍ରୁ ଷ୍ଟାର୍ଟ ହୋଇଯାଇଥାଏ। ସିମେଣ୍ଟ କଂକ୍ରିଟ ଚଉକାଠ। ଏବେ ଉଡ୍ର ଦାମ ବଢ଼ିବା ସହ ଧୀରେ ଧୀରେ ସିମେଣ୍ଟ ଚଉକାଠର ବେଶୀ ୟୁଜ୍ ହେବାରେ ଲାଗିଛି। ଏହାର ଦାମ 800 ଟଙ୍କା ପର ପିସ୍ରୁ ଷ୍ଟାର୍ଟ ହୋଇଯାଇଥାଏ। ଏଥିରେ ଆପଣ ମନ ପସନ୍ଦର କଲର ମଧ୍ୟ କରିପାରିବେ। ସିମେଣ୍ଟ କଂକ୍ରିଟ ଚଉକାଠ ଫାୟାର, ଟର୍ମାଇଟ୍, ବୋରର ରେଜିଷ୍ଟାଣ୍ଟ ଏବଂ ୱାଟରପ୍ରୁଫ୍ ଥାଏ। ଏହାକୁ ମୁଖ୍ୟତଃ ଟଏଲେଟ୍ ବା ଯେଉଁ ଜାଗାରେ ପାଣିର ବେଶୀ ସମସ୍ୟା ଥାଏ, ସେ ପ୍ଲେସ୍ରେ ଲଗାଯାଏ। ଆଇରନ୍ ଚଉକାଠ ମଧ୍ୟ ଚିପ୍ କଷ୍ଟ ଏବଂ ଇଜିଲି ଆଭେଲେବୁଲ୍ ଥାଏ। ଏହାର କଷ୍ଟ 1000 ଟଙ୍କା ପର ପିସ୍ରୁ ଷ୍ଟାର୍ଟ ହୋଇଥାଏ। ଯେଉଁ ଜାଗାରେ ବେଶୀ ଟର୍ମାଇଟ୍, ସେ ପ୍ଲେସ୍ରେ ୟୁଜ୍ କରିପାରିବେ। ଏଥିରେ ବାରମ୍ବାର ପେଣ୍ଟ ମେଣ୍ଟେନାନ୍ସ କରିବାକୁ ପଡ଼େ, ନହେଲେ ରଷ୍ଟିଂ ଲାଗିବାର ଚାନ୍ସ ଥାଏ। ଓଡ଼ିଶାରେ ହ୍ୟୁମିଡ଼ିଟି ବା ମଏଶ୍ଚର କଣ୍ଟେଣ୍ଟ ଏହାର ବେଶୀ ଥାଏ, ତେଣୁ ଆଇରନ୍ ଚଉକାଠକୁ ଆଭଏଡ଼ କରିବା କଥା। ଗ୍ରାନାଇଟ୍ ଚଉକାଠ। ଚଉକାଠକୁ ଯଦି ଗ୍ଲସି ଫିନିଶ୍ ଲୁକ୍ସ ଚାହୁଁଛନ୍ତି, ତେବେ ଆପଣ ଗ୍ରାନାଇଟ୍ ଚଉକାଠ ଲଗାଇ ପାରିବେ। ଏଥିରେ ବାରମ୍ବାର ପେଣ୍ଟ କରିବାକୁ ପଡ଼େ ନାହିଁ ଏବଂ ଏହା fire, water, termite, borer proof ଥାଏ। ଏହାର କଷ୍ଟିଂ 1800 ଟଙ୍କା ପର ପିସ୍ରୁ ଷ୍ଟାର୍ଟ ହୋଇଥାଏ। ଯେଉଁ ଜାଗାରେ ପାଣି, ଉଇର ସମସ୍ୟା ଥାଏ, ସେ ଜାଗାରେ ମଧ୍ୟ ଗ୍ରାନାଇଟ୍ ଚଉକାଠ ଲଗାଇ ପାରିବେ। ଯେବେ ବି କଂକ୍ରିଟ, ଗ୍ରାନାଇଟ୍ ଚଉକାଠ ଲଗାଉଛନ୍ତି, ଚଉକାଠରେ ଡୋର ଷ୍ଟପର ଲଗାନ୍ତୁ, ନହେଲେ କବାଟ କାନ୍ଥରେ ବାଡ଼ାଇ ହୋଇକି ଚଉକାଠର ହିଞ୍ଜେସକୁ ଲୁଜ୍ କରିଦିଏ ଏବଂ ଏହା ଜଲ୍ଦି ବାହାରି ଯାଇଥାଏ। WPC ଚଉକାଠ। ଯଦି ଆପଣ ଉଡ୍ ଟାଇପ୍ର ଚଉକାଠ ଚାହୁଁଛନ୍ତି କିନ୍ତୁ ମଏଶ୍ଚର, ଟର୍ମାଇଟ୍ ପାଇଁ ଲଗାଇ ପାରୁନାହାନ୍ତି, ସେ ଜାଗାରେ ଆପଣ WPC ଚଉକାଠ ଲଗାଇ ପାରିବେ। ଏହା ଏବେ ରିସେଣ୍ଟ ବହୁତ ପପୁଲାର ହେବାରେ ଲାଗିଛି। ଏହାର କଷ୍ଟିଂ ମଧ୍ୟ ଉଡ୍ ପରି 2500 ଟଙ୍କା ପର ପିସ୍ରୁ ଷ୍ଟାର୍ଟ ହୋଇଥାଏ। ଏହାକୁ ଆପଣ ମେନ୍ ଡୋର୍, ଟଏଲେଟ୍ ସହ ଅନ୍ୟ ଡୋରରେ ଲଗାଇ ପାରିବେ। ମୁଁ କିଛି ପପୁଲାର ଡୋର୍ ଚଉକାଠ ଉପରେ ଡିସ୍କସ୍ କଲି। ଏହାକୁ ଛାଡ଼ିକି ମଧ୍ୟ ବହୁତ ଟାଇପ୍ର ଡୋର୍ ଚଉକାଠ ମାର୍କେଟରେ ଆଭେଲେବୁଲ, ଯେପରି ଷ୍ଟୋନ୍ ଚଉକାଠ, ଷ୍ଟିଲ୍ ଚଉକାଠ, ପ୍ଲାଏ ଚଉକାଠ, ଆଲୁମିନିୟମ ଡୋର୍ ଚଉକାଠ ଇତ୍ୟାଦି। ଯେବେ ବି ଡୋର୍ ଚଉକାଠ ପରଚେଜ କରୁଛନ୍ତି, ରିସର୍ଚ୍ଚ କରିକି ଆପଣଙ୍କ ପାଇଁ କେଉଁ ଟାଇପ୍ର ଚଉକାଠ ଭଲ ହେବ ତାହା କିଣନ୍ତୁ, ନହେଲେ ପରେ ମେଣ୍ଟେନାନ୍ସଠୁ ଆରମ୍ଭ କରିକି ବହୁତ ହଇରାଣ ହେବା ସହ ମନି ଲସ୍ ମଧ୍ୟ ହୋଇଥାଏ। ସାଇଜ୍। ଯେବେ ବି ଡୋର୍ ଫ୍ରେମ୍ ବା ଚଉକାଠ କିଣୁଛନ୍ତି, ତାର ସାଇଜ୍ କ'ଣ ହେବା କଥା ବହୁତ ଲୋକ କନଫ୍ୟୁଜ ହୋଇଥାନ୍ତି। ସବୁ ରୁମ୍ ପାଇଁ ଡୋର୍ ଫ୍ରେମ୍ର ଅଲଗା ଅଲଗା ଆସିଥାଏ। ମୁଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ ସାଇଜ୍ କହୁଛି, ଯେପରି ମେନ୍ ଡୋର୍ ଫ୍ରେମ୍ର ସାଇଜ୍ ମିନିମମ୍ 3 ଫୁଟ 6 ଇଞ୍ଚ ୱାଇଡ୍ କିମ୍ବା ତାଠାରୁ ଅଧିକ ରଖନ୍ତୁ, ନହେଲେ ସୋଫା, ବେଡ୍, ଟେବୁଲ, ଡାଇନିଂ ନେବା ଆଣିବା ବେଳେ ପ୍ରୋବ୍ଲେମ ହୁଏ। ବେଡରୁମ୍ ଡୋର୍ ଚଉକାଠ ସାଇଜ୍ ମିନିମମ୍ 3 ଫୁଟ 3 ଇଞ୍ଚ ଉପରେ ରଖନ୍ତୁ। କିଚେନ ମିନିମମ୍ 2 ଫୁଟ 9 ଇଞ୍ଚ ଉପରେ ରଖନ୍ତୁ ଏବଂ ପୂଜା ଟଏଲେଟର 2 ଫୁଟ 3 ଇଞ୍ଚ ଉପରେ ରଖନ୍ତୁ। ସମସ୍ତ ଡୋରର ହାଇଟ୍ ମିନିମମ୍ 6 ଫୁଟ 6 ଇଞ୍ଚ ଉପରେ ରଖନ୍ତୁ। ମୁଁ ରେକମେଣ୍ଡ କରିବି 7 ଫୁଟ ହାଇଟ୍ ରଖିଲେ ବହୁତ ଭଲ ହେବ। ଇନଷ୍ଟଲେସନ। ଯେବେ ବି ଡୋର୍ ଫ୍ରେମ୍ ଇନଷ୍ଟଲେସନ ବା ଫିକ୍ସ କରୁଛନ୍ତି, ଟ୍ରାଏ କରନ୍ତୁ କଲମ ଆଭଏଡ କରିକି 10 ଇଞ୍ଚ ବ୍ରିକ୍ ୱାଲ୍ ଉପରେ ଫିକ୍ସ କରିବା ପାଇଁ, କାରଣ ଘରର ଫ୍ରେମ୍ ଷ୍ଟ୍ରକ୍ଚରର କିଛି ବ୍ରେକ୍ କରିବା କଥା ନୁହେଁ। ଡୋର୍ ଲଗାଇଲା ବେଳେ ବ୍ରିକ୍ ୱାଲ୍ ମିନିମମ୍ ଛଅଟା ଚିପିଂ କରିକି ମିନିମମ୍ 6 ନମ୍ବର କ୍ଲାମ୍ପ ଲଗାନ୍ତୁ, ଯାହାଫଳରେ ଡୋର୍ ଫ୍ରେମ୍ ଭଲ ଭାବେ ୱାଲ୍ ସହ ଫିକ୍ସ ରହିଥାଏ। ଡୋର୍ ଚଉକାଠ ଫିକ୍ସ କରୁଛନ୍ତି, ତାର ସାଇଡ୍, ମିଡିଲ୍ ଏବଂ ଲୋୟର ପୋର୍ସନରେ ବ୍ରେସିଂ ବା ସପୋର୍ଟ ଦେଇକି ଫିକ୍ସ କରନ୍ତୁ, ନହେଲେ ଡୋର୍ ଫ୍ରେମ୍ ବେଣ୍ଡ ଲାଗିଲେ ଡୋର୍ ସଟର ବା କବାଟ ଭଲ ଭାବେ କ୍ଲୋଜ ହୁଏ ନାହିଁ। ଡୋର୍ ଚଉକାଠ ଫିକ୍ସ ବେଳେ ଓଳମ ଏବଂ ସ୍ପିରିଟ୍ ଲେବୁଲ କିମ୍ବା ୱାଟର ଲେବୁଲ ପ୍ରପର ଲେବୁଲ ଚେକ୍ କରିକି ଲଗାନ୍ତୁ। ଡୋର୍ ଫ୍ରେମ୍ ପ୍ରପରଲି ଫିକ୍ସ ହେଲା ପରେ ଡୋର୍ କ୍ଲାମ୍ପକୁ କଂକ୍ରିଟରେ ଜାମ୍ ଦିଅନ୍ତୁ ଏବଂ ଏହି କଂକ୍ରିଟରେ ସିମେଣ୍ଟ ଭାଗ ଗୋଟେ, ସ୍ୟାଣ୍ଡ ଦେଢ଼ ଭାଗ ଏବଂ କଂକ୍ରିଟ ତିନି ଭାଗ ରହିବା କଥା। ଜାମ୍ ଦେବା ପରେ ମିନିମମ୍ ଡୋରକୁ 48 ଘଣ୍ଟା ପର୍ଯ୍ୟନ୍ତ ଡିଷ୍ଟର୍ବ କରନ୍ତୁ ନାହିଁ ଏବଂ 24 ଘଣ୍ଟା ପରେ କ୍ୟୁରିଂ ବା ପାଣି ଦିଅନ୍ତୁ। ଏହି କ୍ୟୁରିଂ ମିନିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ଦିଅନ୍ତୁ, ଯାହାଫଳରେ ଷ୍ଟ୍ରଙ୍ଗ ରହିବ, କ୍ରାକ୍ ହେବ ନାହିଁ ଏବଂ ଆପଣ ଡୋର୍ ଆପଣଙ୍କର ଷ୍ଟ୍ରଙ୍ଗ ଭାବେ ଫିକ୍ସ ହୋଇକି ରହିବ ୱାଲ୍ ସହ। ଯେବେ ବି ଡୋର୍ ଚଉକାଠ କିଣୁଛନ୍ତି, ଆପଣ ଡୋର୍ ପାଇଁ ଯେତିକି ସ୍ପେସ୍ ଛାଡ଼ିଥିବେ, ତାଠୁ ଅଧ ଇଞ୍ଚ କମ୍ରେ କିଣନ୍ତୁ, ନହେଲେ ଡୋର୍ ଚଉକାଠ ଆପଣଙ୍କ ପ୍ରପରଲି ଫିକ୍ସ ହୁଏ ନାହିଁ। ଯେବେ ବି ଚଉକାଠ ପରଚେଜ ପାଇଁ ପ୍ଲାନିଂ କରୁଛନ୍ତି, ଉଡ୍ ଚଉକାଠ ଅଲ୍ଟରନେଟ୍ ପ୍ଲାନିଂ କରନ୍ତୁ, କାରଣ ଉଡ୍ ବା ଚଉକାଠ ବନେଇବା ପାଇଁ ଗଛ କଟା ହୋଇଥାଏ, ଯାହାକି ଆମ ଏନଭାୟରମେଣ୍ଟ ସହ ଆମର ଫ୍ୟୁଚର ଜେନେରେସନ୍ ପାଇଁ ମଧ୍ୟ ଖରାପ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି। ତା ସହ ଆମ ତ ସମସ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଯେପରିକି ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ବହୁତ ଉପକୃତ ହେବୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।